Hello everyone, good morning. ଆଉ ଆଜି ହେଉଛି ବାପିରେ ମୋର ସେକେଣ୍ଡ ଡେ। ଆଉ ବାପି ମାନେ ମୋ ଦିଅର ଯାଆଙ୍କ ଘରେ ଆଜି ମୋର ସେକେଣ୍ଡ ଡେ। ଆଉ ଇଏ ସକାଳୁ ପୁରା ସେ ଯା ତାର ସକାଳୁ ଉଠିକି ଗାଧେଇ ପାଧେଇ ପୂଜା କରୁଥିଲା। ମୁଁ ବି ଅଲରେଡ଼ି ଗାଧେଇ ସାରିଥିଲି ଆଉ ସେ ପୂଜା କରୁଥିଲା, ତ ମୁଁ ଏଠି ଟିକେ ସୁଟ୍ କରିଦେଲି। ଆଉ ନମସ୍କାର କରିସାରିଲା ପରେ ମୁଁ ବି ଆମେ ଯାଇ ଖିଆ ପିଇ ଚା ଫା ପିଇବୁ। ଆଉ ସିଏ ବି ବହୁତ ଚା ପିଏ, ମୁଁ ବି ଚା ପିଏ। ଆଉ ଚା ପିଇବାରେ ଆମ ଦୁଇ ଜଣଙ୍କର ପୁରା ଭଲ ମସ୍ତ ଯୋଡ଼ି। ଆଉ ତ ଏଠି ଠାକୁର ପୂଜା କରୁଛି। ଆଉ ବହୁତ ଜଣ ଜଣେ କାଲି ସବସ୍କ୍ରାଇବର ମୋର କହିଥିଲେ, ଦିଦି ତାଙ୍କ ଘର ଦେଖେଇଲେ ତମ ଘର କାହିଁ ଦେଖାଉନ? ଆମ ଘର ମୁଁ ଯେତିକି ଦେଖେଇବା କଥା ଦେଖେଇଛି। ତାପରେ ୟୁଟ୍ୟୁବ୍ ମୁଁ କରିଛି, ସିଏ ନୁହେଁ, ତା ପାଇଁ କିଛି ନୁହେଁ, ମୁଁ ଦେଖେଇଦେବି, କିନ୍ତୁ ମୋ ପାଇଁ ତ ଟିକେ ଅଛି ନା କିଛି, ତ ସେଥିପାଇଁ ମୁଁ ମୋ ଘର ଭଲସେ ଦେଖାଉନି। ତ ଭିଡ଼ିଓ ବନଉଛି ପା।
ठीक है, बनाओ।
କେତେ ପଇସା?
67।
67। ଯିବା ମାର୍କେଟ, ବଡ଼ା ପାव ଖାଇକି ଆସିବା। ଆଉ ହେଉଛି କ'ଣ କହନି, ଆଉ ଗାଡ଼ି 67 में कहाँ କୋଉଠୁ ଆସିବ? ହଁ।
इनमें दो दो है ना और एक एक और पाँच पाँच है ना, तो ले लेंगे।
5 रुपये वाला लेगा? 10 टका वाला ना 5 टका वाला? 200। कितना हुआ?
67।
ତୁ ଦି ଥର କାହିଁ ଗଣିଲୁ?
हाँ।
ଟୁ ଟାଇମ୍ ଗଣିଲୁ ନା? क्यों?
67।
67, ହଁ ବା।
तो ठीक है, आपको तो
ମତେ ଦେ, ମୁଁ ଦିଲ୍ଲୀ ନେଇକି ଯିବି।
No, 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 no.
क्या no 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 no? ମତେ ଦେ, ମୁଁ ଦିଲ୍ଲୀ ନେଇକି ଯିବି ନା।
No, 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 no.
Golgappa ଖାଇବା, ବଡ଼ା ପାव ଖାଇବା, ଚାଟ୍ ଖାଇବା, କାଲି ଚିକେନ୍ ଆଣିବା, ଦେ। Hello everyone, good morning. ତ ଆଜି ସେକେଣ୍ଡ ଡେ ହେଇଗଲା, ମାନେ ଦିଅରଙ୍କ ଘରେ ଏଠି ବାପିରେ। କାଲିରେ ତ ଦେଖେଇଥିଲି, ଅଳ୍ପ ବ୍ଲଗିଂ କରିଥିଲି। ତାପରେ ମାର୍କେଟିଂ ଯାଇଥିଲି, ଭଲ ଭଲ ଜିନିଷ ଆଣିଛି। ମୁଁ ଯେଉଁଟା ଗଲେ ଆପଣମାନଙ୍କୁ ଓଡ଼ିଶାରେ ଦେଖେଇବି। ଏଠି ଆଉ ଟାଇମ୍ ନାହିଁ ଦେଖିବା ପାଇଁ, ଖୋଲି ଖୋଲାକି ପୁଣି ରଖିବାକୁ ପଡ଼ିବ। ତ ଆମେ କାଲି ପଳାଉଛୁ ଏଠୁ, ମାନେ ସଣ୍ଡେରେ। ମୁଁ ଆଜି କାଲି ସନ୍ଧ୍ୟାରେ ଯିବି। ତ ଆଜି ବି ଯିବାର ଅଛି ଟିକେ ବୁଲାବୁଲି। ବର୍ଷା ହେଉଛି ବୋଲି କୁଆଡ଼େ ବାହାରକୁ ଯାଇ ହେଉନି। ତାପରେ ମୋ ପାଖରେ ଟାଇମ୍ ନାହିଁ, ଓନ୍ଲି 2 ଦିନ ପାଇଁ ଆସିଥିଲି, ତ ସେଥିପାଇଁ ଏଠି ଆଉ ବୁଲାବୁଲି କରି ହେଉନି। ନେକ୍ସଟ ଟାଇମ୍ ଆସିଲେ କରିବୁ, ମାନେ ଜୁନ୍ ଜୁଲାଇରେ ଯେତେବେଳେ ବୁବୁର 12th ସରିଯିବ, ତାପରେ ଆସିବୁ ବୁଲାବୁଲି କରିବା ପାଇଁ। ଏପଟେ ଶିରିଡ଼ି ସାଇ ଅଛି, ଗୋଆ ଅଛି, ବୁଲାବୁଲି କରିବୁ ଆମେ ସମସ୍ତେ। କିନ୍ତୁ ଏବେ ଟାଇମ୍ ନାହିଁ, କାହିଁକିନା କପାଟ ୱାସିଂ ମେସିନ୍ ଚାଲିଛି ତ ସେଥିପାଇଁ। ଆଉ ଏବେ ସକାଳୁ ସବୁ ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ ମାନେ ଆଜି ଯେଉଁ ମୁଁ ଦେଖେଇଥିଲି ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ, ଯେଉଁ ସାରୁ ପତ୍ରରେ କରନ୍ତି ଗୋଟେ ରେସିପି, ସେଇଟା ହେଉଛି ପାତ୍ରା କୁହନ୍ତି ଏପଟେ, ମାନେ ଗୁଜୁରାଟର ସୁରାଟର ଫେମସ୍ ରେସିପି ସେଇଟା। ସେଇଟା ସେ ମୋ ଯା କାଲି ବନେଇଥିଲା। ସେଇଟା ହେଉଛି ମୁଁ ଛାଣିକି ସେ ରଖିଛି, ମୁଁ ଦେଖିନାହିଁ। ଆପଣ ଖାଇସାରିଲା ପରେ ମୋର ମନେ ପଡ଼ିଲା, ଆରେ ମୁଁ ତ ଭିଡ଼ିଓ କଲିନି କାଲି, କିଛି ସୁଟ୍ କରିଛି। କେମିତି କ'ଣ ମୁଁ ସେଇଟା ରେସିପିଟା ମୁଁ ଗଲେ ଆପଣମାନଙ୍କୁ ସେଠି ଦିଲ୍ଲୀରେ କରିବି। ଆଉ ଦିଅର ବି କହିଲେ କରିକି ଭାଇଙ୍କି ଖୋଇବ, ଦେଖିବ ଭଲ ଲାଗିବ ସେଇଟା। ମୋତେ ବି ଭଲ ଲାଗିଲା, ବହୁତ ଟେଷ୍ଟି ହେଇଥିଲା। ଆଉ ତ ମୁଁ ଗଲେ ଦିଲ୍ଲୀରେ ତ ମିଳେ ସେ ପତ୍ର, ସାରୁ ପତ୍ର, ମାନେ ଯେଉଁ ସାରୁ ପତ୍ର ଆମର ସବୁ ଓଡ଼ିଶାରେ ହୁଏ, ସେଇଟା ତ କୁଣ୍ଡେଇ ହୁଏ ପାଟି। ଆଉ କିନ୍ତୁ ଏଠିର ଯେଉଁ ପାଟି ଜମା କୁଣ୍ଡେଇ ହେଉନି, ବହୁତ ଟେଷ୍ଟି, ବହୁତ ଭଲ ଲାଗିଲା। ତ ମୁଁ ଗଲେ ଓଡ଼ିଶା ସେଇ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ମୁଁ ଦେଖେଇଦେବି କେମିତି ଦେଖାଯାଉଛି। ଆଉ ଗୁଲୁଗୁଲା ଛାଣିଥିଲା, ମଟର ତରକାରୀ କରିଥିଲା, ଏମିତି କରିଥିଲା ସକାଳୁ ସବୁ, ମାନେ ଅଏଲି ଅଏଲି ଜିନିଷ ସବୁ ଖିଆ ହେଇଛି। ଏବେ ସେ ରୋଷେଇ କରୁଛି। ଆଜି ଶନିବାର, ତ ଭାତ, ଡାଲି, କଲରା ଆଳୁ ଭଜା, ଶାଗ କରିବ। ଆଉ ଖାଇସାରିଲା ପରେ ଆମେ ଯିବୁ ସେ ଦିଅରଙ୍କର ଯେଉଁ ଅଫିସ୍ ଅଛି, ସେଠି ବୁଲାବୁଲି କରିବା ପାଇଁ। ସେ କହିଦେଇଛନ୍ତି ଆସ ବୁଲାବୁଲି କରିକି ଯିବ ଟିକେ, ସେଠିକି ଯିବୁ। ତାପରେ ମାର୍କେଟିଂ ଟିକେ ଆଉ ଟିକେ କ'ଣ ଇଆଡ଼େ ସିଆଡ଼େ ଟିକେ କିଣିବି, କାହିଁକିନା ଏଠି ଆମର କିଏ ଦିଲ୍ଲୀରେ ଯେଉଁ ରେଟ୍ ନା, ଏଠି ପୁରା ଅଧା ରେଟ୍ରୁ ତାଠୁ କମ୍ ରେଟ୍ରେ ସବୁ ଜିନିଷ ମିଳୁଛି। ମୁଁ କାଲି ବହୁତ ସାରା ଜିନିଷ କିଣି, ବଡ଼ା ପାଉ, ବଡ଼ା ପାଉ ଆକ୍ଚୁଆଲି ଦିଲ୍ଲୀରେ 20 ଟଙ୍କା, ଏଠି ଆମେ ଖାଇଲୁ କାଲି 5 ଟଙ୍କାରେ। ହଁ, ଯେଉଁଟାକି ବହୁତ ଭଲ ଟେଷ୍ଟି। ଏମାନେ କହୁଛନ୍ତି ଗଲାବେଳେ କାଲି ଯିବା, ଟ୍ରେନ୍ରେ ନେଇଯିବା। ମୁଁ କହିଲି ଠିକ୍ ଅଛି, ନେଇକି ଯିବା। ଆଉ ତ ଏମିତି ସବୁ ଚାଲିଛି। ରୋଷେଇ ବାସ ସେ କରୁଛି, କପଡ଼ା ବି ମେସିନ୍ରେ ପଡ଼ିଛି, ତ ଶୁଖିଯିବ। ଶୁଖିଗଲା ପରେ ଆମେ ଖାଇ ପିଇକି ନେଇକି ଯିବୁ, ଟିକେ ବୁଲାବୁଲି କରିବୁ। ଆଉ ସେପଟେ ମାନେ ଦିଅରଙ୍କ ଅଫିସକୁ ଯିବୁ। ବାକି ମାର୍କେଟରେ ଆଜି ଟିକେ ବୁଲାବୁଲି ଅଛି, କିଣାକିଣି ଟିକେ କ'ଣ କିଣିବୁ, କିଣି କିଣି ସାରିଲେ ଆସିବୁ। ଏମିତି ଚାଲିଛି। କାଲି ଦିନ ସାରା କିଛି ନାହିଁ, ଖାଲି ରୋଷେଇବାସ କରିକି ଖାଇବୁ। ତାପରେ ଆମେ ପଳେଇବୁ ସନ୍ଧ୍ୟାବେଳକୁ, ରାଜଧାନୀରେ ଅଛି ଟିକେଟ୍, ତ ଆମେ ଯିବୁ। ତ ଏମିତି ସବୁ ଚାଲିଛି। ଆଉ ଏମାନେ କ୍ଲାସ୍ ଚାଲିଛି ସଟରଡେ ବେଶୀ ଅଧା ଅଧା ହାଫ୍, ମାନେ ମାମାଲିର ଗୋଟେ କ୍ଲାସ୍ ହେଲା। ସେ ଝିଆରୀର, ବଡ଼ ଝିଆରୀ ଯିଏ, ସେ ପଳେଇଛି ସ୍କୁଲ, ତାର ହାଫ୍ ଡେ ଅଛି। ବୁବୁର ଗୋଟେ କ୍ଲାସ୍। କବାଟ ବନ୍ଦ କରୁ, ୱାସିଂ ମେସିନ୍ ସାଉଣ୍ଡ ଆସୁଛି, ଶୁଭିବନି। ଆଉ ବଡ଼ ଝିଆରୀ ପଳେଇଛି, ସାନ ପୁତୁରାଟା ତାର ବସିକି ଲେଖୁଛି ସେଠି, ତାର ହୋମୱାର୍କ ତ ଅନଲାଇନ୍ ଚାଲିଛି ନା, ସେ ଲେଖୁଛି। ଆଉ ଇଏ ମ୍ୟାଡ଼ାମ୍ ଏଇ, ଆଉ ସେଠି ସେ ଝିଆରୀ, ସାନ ଝିଆରୀ ବସିକି କ୍ଲାସ୍ କରୁଛି। ଏମିତି ସବୁ ଚାଲିଛି। ଆଉ ତ ଚାଲନ୍ତୁ, ମୁଁ ବ୍ଲଗ୍ ଆଜି ସକାଳୁ ଷ୍ଟାର୍ଟ କରିବି ବୋଲି ଭୁଲି ଯାଇଛି। ମାନେ କେଉଁଠି ଗୋଟେ ଆସିଲି ଗଲେ ନା ବ୍ଲଗିଂ କରିବାକୁ ଏତେ ଇଏ ହୁଏନି। ଆଉ ଆପଣମାନେ ବେଶୀ ଇଣ୍ଟରେଷ୍ଟ ହେଉଛନ୍ତି ଏ ବ୍ଲଗ୍ ଦେଖିବା ପାଇଁ, ତ ମୁଁ ଭାବିଲି ଗୋଟେ ଷ୍ଟାର୍ଟ କରିଦିଏ। ତ ଚାଲନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା, ବ୍ଲଗିଂ ଟିକେ କରିଦିଏ, ତାପରେ ପରେ ଆପଣମାନଙ୍କ ସହିତ କଥା ହେବି।
ଆଉ ସବୁ ଖିଆପିଆ ବ୍ରେକଫାଷ୍ଟ ସରିଲା ପରେ, ପିଲାମାନଙ୍କ କ୍ଲାସ୍ ସରିଲା ପରେ ଏଠି ସେ ତାର କଟାକଟି କରୁଥିଲା। ମୋ ସାନ ଯା କପଡ଼ା ମେସିନ୍ରେ ପକାଇ ଦେଇଛି, ତାର ଫୁଲି ଅଟୋମେଟିକ୍ ମେସିନ୍ ତ କପଡ଼ା ପକାଇ ଦେଇଛି। କହିଲା ଦେଇ ସେଠି ହେଇଯିବ, ମୋତେ ସେ ଦେଇ ଡାକେ। ଦେଇ ସେଠି କପଡ଼ା ବସିଥିବା ସମୟରେ ମୁଁ ଏଠି କଟାକଟି କରିକି ଡାଲି ବସେଇ ଦେଉଛି। ଆଉ ମୁଁ ତାପରେ କପଡ଼ା ଶୁଖିବାକୁ ଯିବି। ତାର ଟିକେ ବାଲକୋନିଟା ଛୋଟ, ବେଶୀ ବଡ଼ ନହେଲେ ବେଶୀ ଛୋଟ ନୁହଁ। ତ ସେଠି କପଡ଼ା ସେ ତାର ଫାର ଟାଙ୍ଗିଛି, କପଡ଼ା ଶୁଖେଇ ଯିବି। ତ ସେତେବେଳେ ଆସିକି ଟିକେ ଶାଗ ଫାଗ କରିଦେବ। ମୁଁ କହିଲି ଠିକ୍ ଅଛି, ତ ଚାଲନ୍ତୁ।
बाहर कर दी।
ତୁତୁରା ତୁତୁରା ଦେଖା ତାକୁ। ଆଉ ଯେଉଁ ପାତ୍ରା ରେସିପି କଥା କହୁଥିଲି ମୁଁ, ସେଇଟା ଗୁଜୁରାଟରେ ତ ସେ ଖାଆନ୍ତି। ଆଉ ବହୁତ ଜଣ ମୋତେ କମେଣ୍ଟ ବି କରିଥିଲେ, ଦିଦି ଆମ ସେ ମହାରାଷ୍ଟ୍ର ବି ହୁଏ, ବହୁତ ସାରା ହୁଏ। ତ ସେଇଟା ଦେଖନ୍ତୁ, ସେଇଟା ଯେ ଷ୍ଟିମ୍ କରିଥିଲା, ରୋଲ୍ କରିକି ଷ୍ଟିମ୍ କରିକି ତାପରେ ତାକୁ କଟ୍ କରିଥିଲା। କଟ୍ କରିକି ଏଇଟା ତେଲରେ ପୁରା ଫ୍ରାଏ ହେଇଛି। ଆକ୍ଚୁଆଲି ତାର ଖଟା ମିଠା ବହୁତ ଭଲ ଟେଷ୍ଟ ଆସୁଥିଲା। ଆଉ ଗୁଲଗୁଲା ବି ଆଜି ଛାଣିଥିଲା, ଗୁଲଗୁଲା ଛାଣି ତା ସହିତ ଆମର ଘୁଗୁନି କରିଥିଲା ଓଡ଼ିଶା ଭଳିଆ କରିକି। ଆମେ ସକାଳୁ ଏମିତି ସବୁ ଖାଇଦେଲୁ। ଗୋଟେ ଦିନେ ଅଧେ ତ ଅଏଲି ଜିନିଷ ଖାଇହେବ, ତ ଏଠି ସମସ୍ତେ ଖାଇ ଦେଇଥିଲୁ। ତ ଖାଇସାରିଲା ପରେ ତାପରେ ସିଏ ମୁଁ ଗଲି କିଚେନକୁ ଟିକେ, କାହିଁକିନା ସିଏ ଗଲା ହେଉଛି କପଡ଼ା ଶୁଖିବା ପାଇଁ। କହିଲା ଦେଇ ମୁଁ କପଡ଼ା ଶୁଖେଇ ଦେଉଛି, ତମେ ଏଠି କ'ଣ କର ନା ତମେ ଖାଲି ଶାଗ ଥିଲା ଆଉ କାହିଁକିନା ହେଉଛି ଆଉ କିଛି କରିବା ନଥିଲା। ଡାଲି ଆଜି ଶନିବାର ଥିଲା ତ ଭେଜ୍ ହେବ। ବାକି କାଲିର ଯେଉଁ ମାଛ ଥିଲା ସେ ମାଛ ଅଛି। ବୁବୁ, ମାମାଲି, ସେ ଟିନା ମାନେ ହେଉଛି ସାନ ଦିଅର ବଡ଼ ଝିଅଟା, ସିଏ ଆଇଁଷ ଖାଇବ, ତ ସମସ୍ତେ ମିଶିକି ସେ ଖାଇବେ। ବାକି ହେଉଛି ଆମେ ଏଠି ମୁଁ ତରକାରୀ ତିଆରି କରୁଥିଲି। ତାପରେ ଏଠି ଦେଖନ୍ତୁ ଏମାନେ ବସିଛନ୍ତି ଏଠି। ତ ଏଠି ପିଲାମାନେ କ୍ଲାସ୍ ସରିଲା ପରେ ଲ୍ୟାପଟପ୍ରେ ବସିକି ସେ ମାମାଲି, ସେ ନାନୁ, ତା ନାଁ ନାନୁ, ଏଇ ଯେ ଝିଅ ନାନୁ, ବଡ଼ ଝିଅ ନା ଟିନା। ତ ଟିନା ବି ସ୍କୁଲରୁ ପଳେଇ ଆସିଥିଲା। ଏଇଠି ବସିକି ତାଙ୍କର ଦୁଇ ଭଉଣୀ ତାଙ୍କର କ'ଣ କରୁଥିଲେ। ସେଇ ଟାଇମ୍ ଭିତରେ ବର୍ଷା ସେଠି ନା ରେଗୁଲାର ସୁରାଟ ମୁଁ 2 ଦିନ ରହିଲି, କେତେବେଳେ ବର୍ଷା ହେଇଯାଉ ତ ଠିକ୍ ଠିକଣା ନାହିଁ। କପଡ଼ା ଶୁଖୁଥିବ, ଦେଖିଲା ବର୍ଷା ହେଇଯାଇଥିବ। ତ ଏମିତି ସେଠି ଠିକ୍ ଠିକଣା ନଥିଲା କିଛି। ଆଉ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନଥିଲା, କାହିଁକିନା ବର୍ଷା ହେଉଥିଲା। ପିଲାମାନେ ହେଲେ 5 ଜଣ 4 ଜଣ ତ ଛୋଟ ପିଲା, ତ କୁଆଡ଼େ ଯିବୁ, ସେଥିପାଇଁ କୁଆଡ଼େ ଯାଇପାରିଲିନି ମୁଁ। ତ ଦେଖନ୍ତୁ ଆଜି ରୋଷେଇ ସରିଗଲା। ସିଏ ତାର ସାନ ଯା ତାର କରିଦେଲା, ଦୀପା ତା ନା, ତ ଦୀପା ଏଠି କରିଦେଲା କଲରା ଭଜା, ଆଉ ଏଠି ଭାତ କରିଦେଇଛି, ଆଉ ଏଠି ଡାଲି କରିଦେଇଛି ଦେଖିପାରୁଥିବେ। ଆଉ ମୁଁ ଏଠି ମେଥି ଶାଗ ଆଳୁ ପକେଇକି ଭାଜିଦେଲି। ବାସ୍, ଶନିବାର ଆମର ଏଇଆ ହେଇଛି ଲଞ୍ଚରେ, ଭାତ, ଡାଲି, ଶାଗ ଆଉ ଭଜା, ବାସ୍ ଏତିକି ହେଇଗଲା। ଆମେ ଏବେ ଖାଇବୁ, ଖାଇସାରିଲା ପରେ ଯିବୁ ବୁଲାବୁଲି କରିବାକୁ। ତ ଏଇ ଲାଇଟ୍ ଆକ୍ଚୁଆଲି ଏଇଠି ଝରକାଟା ଅଛି, ଏଇ ଦେଖନ୍ତୁ କେତେ ଗ୍ରିନେରୀ ଗ୍ରିନେରୀ ଆପଣମାନେ ଦେଖିପାରୁଥିବେ ତା ବ୍ୟାକ୍ ସାଇଡ଼୍ଟା। ଆଉ ଏମିତି ତ ସେ ଲାଇଟ୍ଟା ଆସିବାରୁ ନା ଏଇଟା ଟିକେ ଲାଇଟ୍ ହେଇକି ଅଧିକା ଟିକେ ଫୋକସ୍ ପଡ଼ୁଛି ଲାଇଟ୍ର ଏମିତି। ତ ଚାଲନ୍ତୁ, ହଁ ସେ ଖାଇକି ଉଠିଲେ ଆମେ ବସିଯିବା। କିଏ କିଏ ନା ଥାଉ ଥାଉ ନା ଥାଉ ଥାଉ। ଭାତ କିଏ ଖାଇବ?
उसको देखना है।
ଭାତ टीना को जी हमारे ऊपर आज मछली का बरसात हो रहा है।
जितने स्क्रीनशॉट मैंने भेजा
मैं गरबा आएंगे तो सन के ऊपर वहाँ पर
कपड़ा पहना दे तो खाना पैंट शर्ट पहनना है तो बात कर। अरे बाबा आना तुम
जा ए खा जी बाबा, जी बाबा खा जल्दी।
पहले बुक करके पीछे सामने ले लेते हैं, तो दे देना पड़ता है।
ସେ କଥା ହେଇସାରୁ ତୁ ଖା। बस कर दो,
स्क्रीनशॉट में से लिख ले।
कट कर दो, बात नहीं करेगी वो।
खाना अपनी खाना।
ये बोला फोन कट कर दो फोन।
तो ठीक है, अपनी खाना।
ସେ ବା କହୁଛି ବା ସମ୍ଭାଳି ପାରୁନି ଏତେ ସମୟ କଥା ହଉଛି ବୋଲି କହୁଛି ଜଲ୍ଦି କାଟିକି ଦେ, କଥା ନା ତ ଜଲ୍ଦି କାଟିକି ଦେ। ସେ ସମ୍ଭାଳି ପାରୁନି ଏତେ ସମୟ କଥା ହଉଛ। ଦି ଭଉଣୀ ସଜବାଜ ହଉଛନ୍ତି ଏଠି। ଏ ଦି ଭଉଣୀ ଏଠି ସଜ ହଉଛନ୍ତି। ଆମ ଟିନା ଆଇଲାଇନର ଲଗେଇ ଦଉଛି ମାମାଲୁକୁ। ଆମେ ବୁଲିବାକୁ ଯିବୁ ଏବେ, ହେଲା? ଯେତେ ବୁଲିବା କଥା ବୁଲେ, ଯେତେ ଷ୍ଟାଇଲ ଲିପଷ୍ଟିକ୍ ମେଞ୍ଚେ ମେଞ୍ଚେ ଲଗେଇ ଦିଅ, ହେଲା? ହଁ, ଆଉ ଏଠି ଦେଖନ୍ତୁ ଏକର ମାଡ଼ଗୋଳ ତିନି ଭାଇ ଭଉଣୀଙ୍କର ଚାଲିଛି। ଆଉ ସବୁଠୁ ଆମର ଶାନ୍ତ ପିଲାଟା ଏଇଟା। ଏଇଟା ଏତେ ଶାନ୍ତ ପିଲା ମାନେ ଆଉ କହିବାର ନାହିଁ ନା କଣ ପିଙ୍କୁ?
शांत पिला ना, बहुत ज्यादा शांत है ना? हाँ, तेरे शकल से पता चल रहा है। देख तो मुंह देख, तो मुंह देख ले के କହିବେ ତୁ ଶାନ୍ତ ପିଲା। हाँ?
हाँ, पता है मुझे।
क्या पता? कौन पता तेरे को? ଦେଖନ୍ତୁ ଦେଖନ୍ତୁ ସମସ୍ତେ, ଏ କେତେ ଶାନ୍ତ ପିଲା। ଆଉ ଇଏ ଦି ଭାଇ ଭଉଣୀ କହୁଛି, ହଁ, ମୁଁ ଯେ ସମସ୍ତେ ଜାଣିଛନ୍ତି ମୁଁ ଶାନ୍ତ ପିଲା। ଏ ସବୁ କୁଣ୍ଡେଇଛନ୍ତି। ହେଲା, ଦେଖିଆ ଆଖି ବନ୍ଦ।
ये नहीं, वही।
ଇସ୍ ବାବା, ଟିନା କରିଛି, ଆଇଲାଇନର ଲଗେଇ ଦେଇଛି।
लगाना नहीं आता मेरे को।
ହଁ, ଠିକ ଅଛି।
मैं एक बार भी नहीं हंसूंगा।
ମୋ ପାଖରେ ଡିପ୍ କଲର ଲିପଷ୍ଟିକ୍ ଅଛି, ହେଲା, ଲଗେଇ ପକା ମେଞ୍ଚେ।
उस साइड करना, इस साइड करना, राइट साइड करना।
ହଁ।
ବେଶୀ ଲଗେଇକି ଯିବନି କମ୍ପାନୀ।
तो बोल। आ करो ना।
ହଁ, ଝିଅ ପିଲାମାନେ ବେଶୀ।
तैयार नहीं होंगी, ये लोग तो तैयार करके भेजूंगी। तुम्हें दिखाओ।
ହଁ।
कंपनी है ना, कंपनी में जाना है।
ଆଉ ତ ଏଠି ଆମେ ସମସ୍ତେ ବାହାରି ଆସିଛୁ। ସେମାନେ ସବୁ ପିଲାଙ୍କୁ ଧରିକି, ମୋ ଦିଅର ଆଉ ବୁବୁ ଦୁଇଟା ବାଇକ୍ରେ ସେମାନେ ପିଲାଙ୍କୁ ଧରିକି ପଳେଇଲେ। ବାକି ଆମେ ମୋ ଯାର, ମୋର ଆଉ ସେ ବଡ଼ ଝିଅଟାର ଆମେ ଅଟୋରେ ଯାଉଛୁ। ଆକ୍ଚୁଆଲି ଏଇ ସାଇଡ଼୍ ନା ଯେଉଁ ଗୋଆ ଡାମନ ଡିଉ ଆମେ ବୁକ୍ ବହିରେ ସବୁ ପଢ଼ିଥିଲେ, ସେ ଦମନରେ ହିଁ ମୋ ଦିଅରଙ୍କର କମ୍ପାନୀ। ଆଉ ତ ଆମେ ଯାଉଛୁ ସେଠିକି। ତ ଆମେ ଅଟୋରେ ତିନି ଜଣ ଯାକ ବସିକି ଯାଉଥିଲୁ। ଆଉ ଆପଣମାନେ ଜାଣିଛନ୍ତି ନାଇସା ନାକୋଡ଼ା ଯେଉଁ ପ୍ଲାଷ୍ଟିକ୍ କମ୍ପାନୀ, ଆପଣମାନେ ସର୍ଚ୍ଚ ମାରିଦେବେ ନାକୋଡ଼ାର, ବାହାରି ଆସିବ। ସେ ନାକୋଡ଼ା କମ୍ପାନୀର ହିଁ ସେ ମେକାନିକାଲ ଇଞ୍ଜିନିୟର ପୋଷ୍ଟ ଅଛନ୍ତି, ଆଉ ସବୁଠୁ ବଡ଼ ପୋଷ୍ଟ ଅଛନ୍ତି। ତାଙ୍କ ତଳେ ମେ ବି କେତେ ଜଣ ଅଛନ୍ତି। ଆଉ ସେଇ ଯେଉଁ ତାଙ୍କ କମ୍ପାନୀ ଯେମିତି ପ୍ଲାଷ୍ଟିକ୍ ଜିନିଷ ସବୁ, ଯେମିତି ନାଇସାର ସବୁ ପ୍ଲାଷ୍ଟିକ୍ ଜିନିଷ, ନାକୋଡ଼ାରେ ବି ସେମିତି ସବୁ ପ୍ଲାଷ୍ଟିକ୍ ଜିନିଷ। ନାକୋଡ଼ା ଆପଣ ସର୍ଚ୍ଚ ମାରିବେ, ପାଇଯିବେ। ସେ ନାକୋଡ଼ାରେ ହିଁ ସର୍ଭିସ୍ କରୁଛନ୍ତି ସିଏ। ଆଉ ତାଙ୍କର ସବୁ ତିଆରି କେମିତି କ'ଣ ହୁଏ, ସେଇଠିକି ଆମକୁ ସେ ନେଇକି ଯାଇଥିଲେ। କହିଲେ, ଭାଉଜ, ଦେଖିବ ଚାଲ କେମିତି କ'ଣ ସବୁ ତମେ ଯେଉଁ ୟୁଜ୍ କରୁଛ ସବୁ ପ୍ଲାଷ୍ଟିକ୍ ଜିନିଷ, ପ୍ଲାଷ୍ଟିକ୍ର ଯେକୌଣସି ଜିନିଷ, ସବୁ ଜିନିଷ, ସେଗୁଡ଼ା ହିଁ ମୁଁ ଆଉ ତମକୁ ଦେଖେଇ ଟିକେ ବୁଲେଇକି ଆଣିବି। ତାପରେ ଏଠି ଆମେ ଗଲା ବାଟରେ ନା ଏଠି ସବୁ ଏଇ ଯେଉଁ ସାମ୍ନାରେ ତ ଯେଉଁ ଛୋଟ ଛୋଟ ଗଛ, ଏଇ ଯେଉଁ ସାଇଡ଼୍ରେ ସବୁ ବଡ଼ ବଡ଼ ଗଛ, ସେଟା ଆକ୍ଚୁଆଲି ଚିକୁ ଗଛ, ଯେଉଁ ସପେଟା ଗଛ। ତ ମୋ ଯା ମୋତେ କହିଲା, ଦେଇ, ଏଗୁଡ଼ା ସବୁ ସପେଟା ଗଛ, ଆଉ ସେମାନେ ବହୁତ ଟାଇମ୍ରେ ନେଇକି ଘରେ ରଖିଦିଅନ୍ତି, ଘରେ ରଖିକି ପାଚିଲା ପରେ ଖାଆନ୍ତି। ଆଉ ସେପଟେ ସପେଟା ତ ଆପଣମାନେ ଜାଣିଛନ୍ତି ଚିକୁ। ଆଉ ତ ଏଠି ତାଙ୍କ ପୁରା ଚିକୁ ବଣ, ସେ ଏରିଆ ନା ଖାଲି ଚିକୁ ବଣ। ଆଉ ସବୁ ବେଶୀ ବଡ଼ ବଡ଼ ପ୍ଲାଷ୍ଟିକ୍ କମ୍ପାନୀ ହଉ, ବଡ଼ ବଡ଼ କମ୍ପାନୀ ସବୁ ଅଛି। ମୋତେ ସବୁ ବୁଲିକି ଏତେ ବୁଲି ପାରିଲିନି, କାହିଁକିନା ସେଇଦିନ ଟିକେ ଖରା ହେଲା ବୋଲି ଆମେ ବାହାରି ପାରିଲୁ, ନହେଲେ ଜମା ବି ବାହାରି ପାରୁନଥିଲୁ। ତ ଆମେ ଯିବୁ ସିଧା ଯାଇକି ତାଙ୍କ କମ୍ପାନୀ ଯିବୁ, ବୁଲାବୁଲି ସାରିଲା ପରେ ଆଉ ଗୋଟେ ବି ଜାଗାକୁ ଯିବୁ ସେ ପାଖାପାଖି। ତ ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି, କହିବି ଟିକେ ଟିକେ। ଏଇ ଦେଖନ୍ତୁ, ଏଇ ଯେଉଁ ନାକୋଡ଼ାର ଏଇଟା ସବୁଠୁ ବଡ଼ କମ୍ପାନୀ, ନାକୋଡ଼ାର କମ୍ପାନୀ ଏଇଟା, ଆଉ ବଡ଼ ବ୍ରାଞ୍ଚ ଏଇ ସୁରାଟ ଯେଉଁ ବାପିରେ। ତ ସେଇଠିକି ଆମେ ଯାଇଥିଲୁ। ଗଲା ପରେ ଭିତରକୁ ଗଲୁ, ସେ ଦିଅର ନେଇକି ବୁଲେଇକି ସବୁ ଦେଖେଇଲେ। ଆଉ କେଉଁଠି କ'ଣ ସବୁ ତିଆରି ହେଉଛି, ତାର ସବୁ ମୋଲ୍ଡ ଅଛି, ମୋଲ୍ଡରୁ ହିଁ ସବୁ ବାହାରୁଛି। ତ ଏଇଠି ଗୋଟେ ଗୋଟେ କରିକି ସେ ମୋତେ ସବୁ ଦେଖାଉଥିଲେ। ଦେଖିକି ଆମେ ପୁରା ଭଲସେ ବୁଲାବୁଲି କଲୁ। କରିସାରିଲା ପରେ ଦେଖିକି ଆମେ ବାହାରିକି ଆସିଲୁ। ଆଉ ସେ ମୋତେ ଏଠି ବାଲ୍ଟିର ମୋଲ୍ଡ ଦେଖାଉଥିଲେ, କାହିଁକିନା ଏଇ ବାଲ୍ଟି ମୋତେ ବି ସେ ବହୁତ ଜିନିଷ ଦେଇଛନ୍ତି, ପ୍ଲାଷ୍ଟିକ୍ର ବାଲ୍ଟି ଦେଇଛନ୍ତି, ମଗ୍ ଦେଇଛନ୍ତି, ଯେଉଁ କଣ୍ଟେନର ଯେଉଁ ପ୍ଲାଷ୍ଟିକ୍ର ସବୁ ଆମେ ରଖିବା ପାଇଁ ଡାଲି ଫାଲି ସେ ଡବା ସବୁ ମୋତେ ଦେଇଛନ୍ତି। ଆହୁରି ବହୁତ ଜିନିଷ, ଯେଉଁ କ'ଣ ତ ଲଣ୍ଡ୍ରି ବ୍ୟାଗ୍ ଦେଇଛନ୍ତି, ଆଉ ଏମିତି ଷ୍ଟ୍ରେନର୍ ଫ୍ରେନର୍, ଏମିତି ବହୁତ ଜିନିଷ ସେ ମୋତେ ଦେଇଛନ୍ତି। ସେ ମୋତେ କହିଲେ ତାଙ୍କ ଷ୍ଟାଫ୍ମାନଙ୍କ ପାଇଁ, ଯେଉଁମାନେ ସେଠି କାମ କରନ୍ତି, ବଡ଼ ବଡ଼ ଷ୍ଟାଫ୍ମାନଙ୍କ ପାଇଁ ସେମାନେ ଜିନିଷ ନେଇପାରିବେ। ତ ମୋତେ ସେ କିଛିଟା ଦେଇଛନ୍ତି, ଯେଉଁଟାକି ମୁଁ ଘରକୁ ନେଇକି ଯିବି। ମେ ବି ଆପଣମାନଙ୍କ ସହିତ ଦେଖେଇବି, ନହେଲେ ନାହିଁ, କିଛି କଥା ନାହିଁ। ଏଗୁଡ଼ା ବେଶୀ ଇଏ ଜିନିଷ ମାନେ ଦେଖେଇଦେବି ନହେଲେ ଆପଣମାନଙ୍କୁ। ତ ଏମିତି ବହୁତ ଜିନିଷ ମୋତେ ଦେଇଛନ୍ତି। ଫାଇନାଲି ସବୁ ବୁଲାବୁଲି କରିକି ତାଙ୍କ କମ୍ପାନୀରେ ଆସିଲୁ। ଆସିଲା ପରେ ଗୋଟେ ମନ୍ଦିର ଯାଇଥିଲୁ। ତ ଚାଲନ୍ତୁ ଯିବା ସେଠି, ଆପଣମାନଙ୍କ ସହିତ କଥା ହେବି।
और सॉक्स क्या है?
फंस गया।
हम लोग ये नदी हम छोटे थे ना, यहाँ पे आए थे।
पाप हो जुआर। मत कर तू, अरे।
ତ ଏଇ ମନ୍ଦିରରେ ଆସିକି ପହଞ୍ଚି ଯାଇଥିଲୁ। ଆଉ ଆକ୍ଚୁଆଲି ଏଠି ଆଲାଉ ନଥିଲା କ୍ୟାମେରା, ମୋବାଇଲ। ତ ଏଠି ମୁଁ ବୁବୁ କହିଲି ବନ୍ଦ କରିବା ପାଇଁ, ସେଇଠି ବନ୍ଦ କରିଦେଲା। ତାପରେ ଆମେ ବୁଲାବୁଲି ସାରିକି ପଳେଇ ଆସିଲୁ। ଆଉ ଆକ୍ଚୁଆଲି ମେନ୍ କଥା ହେଲା, ହଜବେଣ୍ଡ ଯାଇନଥିଲେ ବୋଲି ଆଉ ଦିଅରଙ୍କର ଇଚ୍ଛା ବି ହେଲାନି କୁଆଡ଼େ ବୁଲିବା ପାଇଁ। କହୁଛନ୍ତି ଭାଇ ଆସିନାହାନ୍ତି, ଆସିଥିଲେ ଭଲ ହେଇଥାନ୍ତା, ସାଙ୍ଗରେ ବୁଲିଥାନ୍ତେ। ମୁଁ କହିଲି ଠିକ୍ ଅଛି, ଏଥର ତ ମୁଁ ମୋ କାମରେ ଆସିଥିଲି ନା, ବୁଲିବା ପାଇଁ, ବୁଲିବା ପର୍ପଜ୍ରେ ଆସିନୁ। ନେକ୍ସଟ ଟାଇମ୍ ଯେବେ ଆସିଲେ ଆମର ଇଚ୍ଛା ଅଛି ଶିରିଡ଼ି ସାଇ ଯିବୁ, ସେଇଠି ପାଖରେ ତାଙ୍କର ଗୋଆ ବି ପାଖାପାଖି ସବୁ, ଆଉ ତ ସେ ଯିବୁ। ତ ଏମିତି ସବୁ ବୁଲାବୁଲି ସାରିକି ଆମେ ଘରକୁ ସିଧା ପଳେଇ ଆସିଲୁ। ଆସିଲେ ଘରକୁ ନୁହେଁ, ବହୁତ ସାରା ମାର୍କେଟିଂ କରିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦିଲ୍ଲୀ ଗଲେ ଦେଖେଇବି। ତ ଚାଲନ୍ତୁ, ବାଏ ବାଏ।